Hello guys, welcome back to my YouTube channel Fun with SI Niharika. ତ ଆଜି ଏ ଭିଡ଼ିଓଟା ବନେଇଛି କାରଣ ବହୁତ ପିଲା, କିଛି କିଛି ପିଲା ଅଛନ୍ତି, ମୋତେ ପଚାରୁଥିଲେ ଯେଉଁମାନେ କି ଦିଦି, ଆମେ ସେଠି ପାଇଲା ପରେ ଆମେ ପୁଣି ଆମକୁ ଏକ୍ଜାମ୍ ଦେବା ପାଇଁ ଆଲାଉ କରିବେ କି ନାହିଁ, ଛୁଟି ମିଳିବ କି ନାହିଁ? ତ ମୁଁ ଆପଣଙ୍କୁ ଆଜି ସେଇ ଛୁଟି ବିଷୟରେ ଆଉ ଏକ୍ଜାମ୍ ଆପଣ ଏଠି ରହିକି ଅଲଗା କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ କି ନାହିଁ, ତ ସେଇ ବିଷୟରେ କହିବି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯାହା ବି କହିଛି, ଯାହା ବି କହୁଛି ଆଉ କହେ, ସତ ହିଁ କହେ। ମୁଁ କେବେ ମିଛ କହେନି। ମୁଁ ଆପଣଙ୍କୁ କୌଣସି ଫେକ୍ ଜିନିଷ କହିକି ମାନେ ମୋ ଚ୍ୟାନେଲ୍ର ପ୍ରମୋସନ୍ କରିବା ହେଉ କି ଚ୍ୟାନେଲ୍କୁ ବଢ଼ାଇବା ପାଇଁ କିଛି କହିବା ହେଉ, ସେମିତି ବିଲକୁଲ ମୁଁ କରେନି, because ମୁଁ ବି ଦିନେ ଆପଣଙ୍କ ଭଳିଆ ଆସ୍ପିରାଣ୍ଟସ୍ ହିଁ ଥିଲି। ତ ମୁଁ ଏମିତି କିଛି ବି କୌଣସି ଜିନିଷ କହିବିନି ଯେଉଁଟାକି ମାନେ ଆପଣମାନେ ଭାବିବେ କିଛି ଜିନିଷରେ ଆପଣଙ୍କୁ ସସ୍ପିସିୟସ୍ ଲାଗିବ କୌଣସି ଜିନିଷ। ତ ଆରମ୍ଭ କରିବା ହେଉଛି ଏଠି ରହିଲା ଭିତରେ ଏକ୍ଜାମ୍ ଦେବା କଥା। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ କଥା ହେଲା, ଏଇଟା ହେଉଛି ଗ୍ରୁପ୍ ବି ଏକ୍ଜାମ୍। ତ ଏଠି ଅଲରେଡ଼ି ଆପଣଙ୍କର ମେନସନ୍ ହିଁ ହେଇଥିବ, ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ଆସିବ ଆଉ ତା'ର ଆସିବ, ଦେନ୍ ତାପରେ ଆସିବ ଗୋଟେ ଆପଣଙ୍କର ସିଲେକ୍ସନ୍ କେମିତି କ'ଣ ଆପଣ ପ୍ରୋସିଜିଓର କରିବେ, ଯେଉଁଥିରେ କି ଆପଣଙ୍କର ଆସିବ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ହେଲା, ଆପଣ କେମିତି କ'ଣ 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 ତା'ର ସବୁ ଗାଇଡ଼ ମାନେ ଆସିବ, ରୁଲ୍ସ ରେଗୁଲେସନ୍ସ ଗାଇଡ଼ଲାଇନ୍ସ ଗୁଡ଼ା ଆସିବ, ଗୋଟେ PDF ହେଇକି ଆସିବ। ସେଥିରେ ଅଲରେଡ଼ି ମେନସନ୍ ହେଇଥିବ କି ଆପଣଙ୍କୁ ଏକ୍ଜାମ୍ ଟାଇମ୍ ମାନେ ଟ୍ରେନିଂ ସମୟରେ କୌଣସି ଏକ୍ଜାମ୍ ପାଇଁ ସେମାନେ ଆଲାଉ କରିବେନି ବୋଲି ଏଇଟା ମେନସନ୍ ହେଇକି ଆସିଥାଏ। Because ଯେହେତୁ ଆପଣ ଏକ୍ଜାମ୍ ଦେବାକୁ ଯିବେ, ତ ଆପଣ ଏଠି ଖାଲି ଏକୁଟିଆ ହିଁ କ୍ୟାଣ୍ଡିଡ଼େଟ୍ ନୁହନ୍ତି ନା, ଆପଣଙ୍କ ସହିତ ମାସ୍ରେ ବହୁତ ବି କ୍ୟାଣ୍ଡିଡ଼େଟ୍ ଅଛନ୍ତି। ତ ସମସ୍ତଙ୍କର ନିଜ ଜବ୍ଠୁ ଉପରକୁ ସବୁବେଳେ ହାୟରକୁ ଯିବାକୁ ବହୁତ ଇଚ୍ଛା ଥାଏ। ତ ସମସ୍ତଙ୍କର ବି ସେମିତି ଇଚ୍ଛା ଥିବ, ଯେମିତି ଆପଣଙ୍କର ଇଚ୍ଛା ଥିବ, ସମସ୍ତଙ୍କର ବି ସେମିତି ଇଚ୍ଛା ଥିବ। ତ ସମସ୍ତେ ବି ଚାହିଁବେ ପରୀକ୍ଷା ଦେବା ପାଇଁ ଅଧିକରୁ ଅଧିକ। କେମିତି ଜଣେ ଯଦି ଗ୍ରୁପ୍ ସିରେ ଅଛି, ସେ ଚାହିଁବ ମୁଁ କେମିତି ଗ୍ରୁପ୍ ବି ପାଇବି। ଜଣେ ଯଦି ଗ୍ରୁପ୍ ବିରେ ଅଛି, ସେ ଚାହିଁବ କେମିତି ମୁଁ ଗ୍ରୁପ୍ ଏକୁ ପାଇବି। ତ ଏମିତି ଏଇଟା ମଣିଷର ଗୋଟେ ମାନେ ପ୍ରକୃତି, because human wants, desires are unlimited. ତ ଆମକୁ ଯେତେବେଳେ ବି ଯାହା ମିଳେ ଆମେ ସବୁ, ଆଉ ଏଇଟା ବି ସ୍ୱାଭାବିକ କଥା, ଜଣେ ଚାହିଁବା ଦରକାର। ଯଦି ଜଣଙ୍କ ପାଖରେ ବି ସେତିକି ନଲେଜ୍ ଅଛି, ସେତିକି ପଟେନ୍ସିଆଲ୍ ଅଛି, ସେତିକି କାପାସିଟି ଅଛି କି ସେ ତା ଫ୍ୟୁଚର୍କୁ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ରଖିପାରୁଛି, then he or she may proceed. ନିହାତି ପ୍ରୋସିଡ଼୍ କରିବା ଦରକାର, will proceed, ନିହାତି ପ୍ରୋସିଡ଼୍ କରିବା ଦରକାର। ଆଉ ସେ ପ୍ରୋସିଡ଼୍ କରିପାରିବ ବି। ସେଇଟା ଆମେ ଆମ ନିଜ ପାଇଁ ଦେଖିବା। ବଟ୍ ହେଲେ ବି ଯେହେତୁ ଗୋଟେ ଆମେ ଇନଷ୍ଟିଚ୍ୟୁସନ୍ ଅଛେ, ଆମେ ଗୋଟେ ଅର୍ଗାନାଇଜେସନ୍ ଅଛେ, ତ ଅର୍ଗାନାଇଜେସନ୍ର ବି ତା'ର ବି କିଛି ରୁଲ୍ସ ରେଗୁଲେସନ୍ ଅଛି। ତ ଆପଣଙ୍କୁ ଏଇଠି ଆସିଲା ପରେ ଯେତେବେଳେ ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର, ଯେଉଁ ଏକ୍ଜାମ୍ ପାଇଁ ଆଲାଉ ହେବେ, ଆପଣଙ୍କୁ ଗୋଟେ ଦରକାର NOC ଦରକାର। ତ ସେତିକି ବେଳେ ସେମାନେ ଏଇ ଜିନିଷଟାକୁ ପ୍ରିଫର୍ କରନ୍ତି କି ସେମ୍ ସ୍କେଲ୍ ପେ ହେଉ କିମ୍ବା ଲୋୟର୍ ସ୍କେଲ୍ ପାଇଁ ସେମାନେ ଆପଣଙ୍କୁ ଆଲାଉ କରିବେ ନାହିଁ। ଯଦି ଆପଣଙ୍କର ସ୍କେଲ୍ ପେ ଯେମିତି ଆମର 35,400 ଅଛି, ଲେଭେଲ୍ 9 ଅଛି, ତ ତାଠୁ ଯଦି ହାୟର୍ ସ୍କେଲ୍ ପେ ପାଇଁ ଆପଣ ଆପ୍ଲାଏ କରିବେ, ଯେମିତି OPSC ହେଲା, ନେକ୍ସଟ ତ ଆପଣ OPSC ହିଁ ପାରିବେ, ଆଉ କିଛି ତ ଆମର ହାୟର୍ ଇଏ ନାହିଁ। ବାକି ଯାହା ସେଣ୍ଟ୍ରାଲ CGL ହରିକା ଅଛି, ତା ପାଇଁ ଯଦି ଚାହିଁବେ ହାୟର୍ ଗ୍ରେଡ଼୍ ପେ ହେଲେ କେବଳ ସେ ଆଲାଉ କରିବେ। 4400 ଗ୍ରେଡ଼୍ ପେ, ସରି, ଯେଉଁ 4200 ପରେ ଆପଣଙ୍କର 4600 ହେଲା, 4800 ହେଲା, 5400, ଏଥିପାଇଁ ଆଲାଉ କରିବେ। ବାକି ଅଲଗା ସେମ୍ ପାଇଁ ହେଉ କି ଲୋୟର୍ ପାଇଁ ହେଉ, ଆଲାଉ କରିବେ ନାହିଁ ଆପଣମାନଙ୍କୁ। ତ ଏଇଟା ମୁଁ ଭାବୁଛି ଆପଣଙ୍କର କ୍ଲିଅର୍ ହେଇଯାଇଥିବ ଏଇଟା ଡାଉଟ୍ସ କି ମାନେ କୌଣସି ଏକ୍ଜାମ୍ ପାଇଁ ଆମକୁ ଆଲାଉ କରିବେ କି ନାହିଁ। ଦେନ୍ ତାପରେ ନେକ୍ସଟ ହେଉଛି ଛୁଟି। ବାକି ଆଜି ମୋତେ ଜଣେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି କେତେ ବର୍ଷ ଯାଏଁ ଟ୍ରେନିଂ ଚାଲିବ, ଆମକୁ ଛୁଟି ମିଳିବନି, ସେଦିନ ଯାଏଁ ଆମେ ଛୁଟିରେ ଯିବୁନୁ? ଯିବେ, ଛୁଟି ମିଳିବ ଆପଣଙ୍କୁ। ଯେମିତିକି ଆପଣଙ୍କର ହେଲା ଦଶହରା ହେଲା, ଛୁଟି ମିଳିବ, ରଜ ହେଲା, ଆପଣଙ୍କୁ ଛୁଟି ମିଳିବ। ତ ମାନେ ଡିପେଣ୍ଡ କରୁଛି ଅଥରିଟିଙ୍କ ଉପରେ। ଅଥରିଟି ଯେତେବେଳେ ଚାହିଁବେ ଆପଣଙ୍କୁ ଛୁଟି ମିଳିବାଟା, ଆପଣଙ୍କୁ ଛୁଟି ମିଳିବ। ଯଦି ଅଥରିଟି ନ ଚାହିଁଲେ, ତାହେଲେ ଆପଣଙ୍କୁ ଛୁଟି ମିଳିବନି। ତ ସେଇଟା totally depends upon the authority. ତାଙ୍କର ସେଇଟା ଡିସ୍କ୍ରିସନାରୀ ପାୱାର, ସେ ସେଇଟା ଆପଣଙ୍କୁ ଛୁଟି ଛାଡ଼ିବେ କି ନ ଛାଡ଼ିବେ। ଯେମିତି ଏଥର ଦେଖନ୍ତୁ, ଦଶହରାରେ ଆମେ ଏକ୍ସପେକ୍ଟ କରିଥିଲୁ କି ଆମର ଛୁଟି ମିଳିବ ବୋଲି, ବଟ୍ ଠିକ୍ ଟାଇମ୍ରେ ଆମମାନଙ୍କର ଡ୍ୟୁଟି ସବୁ ପଡ଼ିଗଲା। ତ ଅବଭିୟସଲି ଆମେ ଡ୍ୟୁଟି ହିଁ ଯିବୁ, କେହି ଛୁଟି ଯାଇପାରିବୁନି ଆଉ। ତ ସେଇଟା ଆମ ଉପରେ ନିର୍ଭର କରେନି ଟୋଟାଲି, ସେଇଟା ଅଥରିଟିଙ୍କ ଉପରେ ହଉ। ଯଦି ଉପରୁ ଅର୍ଡ଼ର ଆସିଲା, ତ ଆମେମାନେ ସବୁବେଳେ ହିଁ ଯେଉଁ ଟାଇମ୍ରେ, ଯେଉଁ ମୁମେଣ୍ଟରେ ଆମମାନଙ୍କୁ ସେମାନେ ଯେଉଁଠି ଏନଗେଜ୍ କରିବେ, ଆମେ ସେଇ ଟାଇମ୍ରେ ଏନଗେଜ୍ ହେବୁ। ତ ଆପଣ କେବେ ଏକ୍ସପେକ୍ଟ ରଖିବେନି କି ମୋତେ ଏଇ ଟାଇମ୍ରେ ଛୁଟି ମିଳିବ ବୋଲି। ସେମିତି କୌଣସି ଛୁଟି ଲେଖା ହେଇନି କେଉଁଠି ବି, because training ପିରିୟଡ଼ରେ ଛୁଟିଟା ଏକ୍ସପେକ୍ଟ କରିବା it's two difficult. ବହୁତ ଛୁଟି ମିଳିବାଟା ବହୁତ ଡିଫିକଲ୍ଟ। ସେମିତି ଆପଣଙ୍କର ଯଦି ପର୍ସନାଲି କିଛି ପ୍ରୋବ୍ଲେମ୍ ଅଛି, ଆପଣ କହିକି ଆପ୍ଲିକେସନ୍ ଦେଇକି ଛୁଟି ଯାଇପାରିବେ। ଆପଣ ଆପଣଙ୍କ ବାବା ମାଆଙ୍କର ହୁଅନ୍ତୁ, ଗୋଟେ ପିଲା ଆପଣଙ୍କ ବାବା ମାଆଙ୍କୁ କେହି ଦେଖିବାକୁ ନାହାନ୍ତି, ବାବା ମାଆଙ୍କ ଦେହ ଖରାପ ଅଛି, ଆଜି କିଛି ଅର୍ଜେଣ୍ଟଲି ହେଇଯାଇଛି, ଘରେ କାହାର କିଛି ପ୍ରୋବ୍ଲେମ୍ ହେଇଯାଇଛି, କାହାର ଡେଥ୍ ହେଇଯାଇଛି, କାହାର ଏମିତି କିଛି ନିହାତି ଏମର୍ଜେନ୍ସି ନହେଲେ ଆପଣଙ୍କୁ ଛୁଟି ମିଳିବନି। ଏମର୍ଜେନ୍ସି ହେଲେ, କିଛି କେସେସ୍ ହେଲେ ଆପଣଙ୍କୁ ଛୁଟି ମିଳିବ। ସେମିତି ନାହିଁ ଯେ ଆପଣଙ୍କୁ ବିଲକୁଲ ସେମାନେ ଛୁଟି ଆଲାଉ କରିବେନି ବା ସେମିତି କିଛି ପ୍ରୋବ୍ଲେମ୍ ପାଇଁ। ସେ ଏତେ ବଡ଼ ଇସ୍ୟୁ ନୁହେଁ ସେ ଜିନିଷଟା। ନିହାତି ଏମର୍ଜେନ୍ସି ହେଲେ ଆପଣଙ୍କୁ ଛୁଟି ମିଳିବ। ବଟ୍ ହଁ, ସେମିତି ଜେନେରାଲ୍ ରିଜନ୍ ଦେଖେଇକି ଆପଣ ଛୁଟି ଯାଇପାରିବେନି। ଏଇଟା ଅର୍ଗାନାଇଜେସନ୍ର ବା ଏଇଟା ହେଉଛି ଟ୍ରେନିଂ ଏକାଡ଼େମୀର ଖିଲାଫରେ ଯିବ। ତ ସେଥିପାଇଁ ଛୁଟି ମିଳିବାଟା ଟିକେ ବହୁତ କଷ୍ଟ ହୁଏ। ବାକି କିଏ କିଏ ପଚାରୁଛନ୍ତି ଟ୍ରେନିଂ କେତେ? ମୁଁ ଆଗରୁ ବି କହିଥିଲି, ଟ୍ରେନିଂ ଆମର ହେଉଛି, ଟୋଟାଲ୍ ଟ୍ରେନିଂ ଆମର ହେଉଛି 2 ଇୟର୍ସ। ଆପଣ ଯେଉଁ ଇୟର୍ ଆପଏଣ୍ଟ ହେବେ, ସେଇ ଇୟର୍ରୁ 2 ଇୟର୍ସକୁ ବଢ଼େଇ ଦେବେ, ଦେଖିବେ ସେତିକିରେ ହିଁ ଆପଣଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେବ। ତାପରେ ଆପଣ ଗୋଟେ ଫୁଲ୍ ଫ୍ଲେଜ୍ଡ SI। ବର୍ତ୍ତମାନ ଆମକୁ କୁହାହେଉଛି CSI, Cadet Sub Inspector, because we are not full fledged. ଆମର ଟ୍ରେନିଂ ହେଇନି, ଆମେ ବର୍ତ୍ତମାନ ଟ୍ରେନିଂରେ ଅଛୁ। ତ କେବଳ ଆପଣ ଯେତେବେଳେ ବିପିଏସ୍ପିରେ ରହିବେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ, ସେଥିରେ ଆପଣ ୱାନ୍ ଇୟର୍ ପୁରା ବେସିକ୍ କୋର୍ସ ଅଫ୍ ଟ୍ରେନିଂ ତାଙ୍କର ଏଇଠି ୱାନ୍ ଇୟର୍ ରହିବ। ଦେନ୍ ତାପରେ ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ସରିଲା ପରେ, ଆଉ ଟ୍ରେନିଂ ସରିଲା ପରେ ଆଉ ଗୋଟେ ବି ଜିନିଷ ହେଉଛି, ୱାନ୍ ଇୟର୍ ତାଙ୍କର କୋର୍ସରେ ଟ୍ରେନିଂ ରହିବ, ଯେଉଁଟାକୁ ଆମେ ଇନିସିଆଲ୍ ବା ବେସିକ୍ କୋର୍ସ ଅଫ୍ ଟ୍ରେନିଂ କହୁଛେ। ବିପିଏସ୍ପିରେ କେବଳ ୱାନ୍ ଇୟର୍ ରହିବ। ଆଉ ସେ ୱାନ୍ ଇୟର୍ ଭିତରେ ଯଦି ଆପଣଙ୍କର ଡ୍ୟୁଟି ପଡ଼ୁଛି, ତ ସେ ଡ୍ୟୁଟି ଡେଜ୍ ଗୁଡ଼ାକୁ ଟ୍ରେନିଂ ଡେଜ୍ରେ କାଉଣ୍ଟ କରାଯିବ ନାହିଁ, because ଡ୍ୟୁଟିରେ ଆପଣ ଯାଇକି ଡ୍ୟୁଟି କରିଛନ୍ତି, ଆଉଟ୍ ସାଇଡ଼୍ରେ ଟ୍ରେନିଂ କରିନାହାନ୍ତି। ସୋ ସେଥିପାଇଁ ସେମାନେ ଟ୍ରେନିଂ ଡେଟ୍କୁ ଏକ୍ସଟେଣ୍ଡ ବି କରନ୍ତି। ଯେମିତିକି ଦେଖନ୍ତୁ, ଆମର ଏଥର ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା, ଦେନ୍ ତାପରେ ରଥଯାତ୍ରା ଡ୍ୟୁଟି ପଡ଼ିଥିଲା। ତ ଇଲେକ୍ସନ୍ ଆଉ ରଥଯାତ୍ରା ଆମ ଏଇ ଇୟର୍ରେ, ଆମେ ଯେଉଁ ବର୍ଷ ଆପଏଣ୍ଟ ହେଇଛୁ, ସେ ବର୍ଷ ବହୁତ ଆମେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବହୁତ କଲୁଣି। ତ ଆମେ ଯେଉଁ ଯେଉଁ ଡେଜ୍ ଗୁଡ଼ାକ ଯାଇକି ବାହାରେ ଡ୍ୟୁଟି କରୁଛୁ, ସେ ଡେଜ୍ ଗୁଡ଼ାକ କାଉଣ୍ଟ ହେବନି ଆମ ଟ୍ରେନିଂ ଡେଜ୍ରେ। ସେଗୁଡ଼ାକ ଟ୍ରେନିଂ ଡେଜ୍ରୁ ଏକ୍ସକ୍ଲୁଡ଼ କରିକି ତାକୁ ଏକ୍ସଟେଣ୍ଡ ଆଡ଼ିସନାଲ୍ କରିକି ଆମର ଟ୍ରେନିଂଟା ଏକ୍ସଟେଣ୍ଡ ହୁଏ। ତ ଆପଣ ଯେତେ ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିବେ, ଆପଣଙ୍କ ଟ୍ରେନିଂ ସେତେ ବଢ଼ିବ, because ଆପଣ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିଛନ୍ତି, ଟ୍ରେନିଂ କରିନାହାନ୍ତି। ତ ଟ୍ରେନିଂର ପର୍ଟିକୁଲାର ଗୋଟେ ସିଡ୍ୟୁଲ୍ ଆସିବ, ଏତିକି କ୍ଲାସେସ୍ ହେବା ଦରକାର, ତ ସେତିକି କ୍ଲାସେସ୍ ଭିତରେ କୋର୍ସ ବି କମ୍ପ୍ଲିଟ୍ ହେବା ଦରକାର। ତ ଏଇଠି ହିଁ ୱାନ୍ ଇୟର୍ କେବଳ ଆପଣ ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଆପଣଙ୍କର ଏଇଠି ୱାନ୍ ଇୟର୍ କରିବେ। ଦେନ୍ ଆପଣ ୱାନ୍ ହାଫ୍ ମନ୍ଥ ଯିବେ SOG, Special Operation Group, ଯେଉଁଟା ଆପଣଙ୍କର ଚନ୍ଦକାରେ ଅଛି। ସେଠି ଟ୍ରେନିଂ ହେବ, ୱାନ୍ ହାଫ୍ ମନ୍ଥ ହେବ ଟ୍ରେନିଂ। ସେଠି ଟ୍ରେନିଂ ସରିଲା ପରେ ଦେନ୍ ଆମେ ପୁଣି ରିଟର୍ଣ୍ଣ କରୁ ବିପିଏସ୍ପିକୁ। ରିଟର୍ଣ୍ଣ କରିସାରିଲା ପରେ ପୁଣି ତାପରେ ଆମେ ଯିବୁ, ଆମର ଏଇଟ୍ ହାଫ୍ ମନ୍ଥ ଅଛି, ତାପରେ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ। ତାପରେ ଡିଷ୍ଟ୍ରିକ୍ଟ ପୋଷ୍ଟିଂଟା ବି ସେଇଟା ବି ଆମର ସେଇ ଏଇଟା ବର୍ତ୍ତମାନ ଆମର ପ୍ରୋବେସନ୍ ପିରିୟଡ଼ ହିଁ ଚାଲିଛି। ବର୍ତ୍ତମାନ ଆମେ ଯେଉଁଟା ଟ୍ରେନିଂ କହୁଛେ, ବେସିକ୍ କୋର୍ସ ଅଫ୍ ଟ୍ରେନିଂ ହେଉ କି ଆମ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେଉ, ସେଇଟା କୁହନ୍ତି ପ୍ରୋବେସନ୍ ପିରିୟଡ଼। ତ ୱାନ୍ ଇୟର୍ ବିପିଏସ୍ପିରେ କୋର୍ସ ସରିଲା ପରେ ଆମେ ଦେଢ଼ ମାସ ଯିବୁ ଚନ୍ଦକା। ଦେଢ଼ ମାସ ତାହେଲେ one and one year one half month ଗଲା। ଦେନ୍ ତାପରେ ଆପଣଙ୍କର କ'ଣ ହେବ ନା, ଏଇଟ୍ ହାଫ୍ ମନ୍ଥ ଆମେ ଯିବୁ ଡିଷ୍ଟ୍ରିକ୍ଟ ପୋଷ୍ଟିଂ। ତ ଡିଷ୍ଟ୍ରିକ୍ଟ ପୋଷ୍ଟିଂରେ ଆମେ ମାନେ ଅର୍ବାନ୍ ରହିବୁ 3 ମନ୍ଥ, ରୁରାଲ୍ ରହିବୁ 3 ମନ୍ଥ। ତ ତିନି ତିନି 6 ମାସ ହେଇଗଲା। SOG ହେଇଗଲା one half month, 7 half month ଏଇଠି ହେଇଗଲା। ଦେନ୍ ଯେଉଁ ଆମର ରହିବ 4 ହାଫ୍ ମନ୍ଥ ରହିଲା, ଦେନ୍ ସେଇଥିରେ ଆମକୁ ବହୁତ ଗୁଡ଼ିଏ ଆଟାଚ୍ କରାଯାଏ ବହୁତ ଜାଗା, ଯେମିତି କୋର୍ଟ ହେଲା, ଭିଜିଲାନ୍ସ ହେଲା, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ। ଆମର ଯେଉଁ ଆମ ଡିପାର୍ଟମେଣ୍ଟର ବହୁତ ଗୁଡ଼ା ଯେଉଁ ସବୁ ଅର୍ଗାନାଇଜେସନ୍ ପାର୍ଟ ଅଛି, ଆମେ ସେଠି ଯାଇକି ମାନେ ସେଠି ଯାଇକି କାମ ଶିଖିବୁ। କିଛି ଟାଇମ୍ କୋର୍ଟରେ ରହିବୁ, କୋର୍ଟରେ ବୁଲିବୁ, ବିଭିନ୍ନ ଡିଫରେଣ୍ଟ କୋର୍ଟସ୍ ଆମେ ଦେଖିବୁ, ବୁଲିବୁ। ଦେନ୍ ତାପରେ ଭିଜିଲାନ୍ସ ହେଲା, ବିଭିନ୍ନ ପ୍ରକାର ଆମର ଯାହା ଯାହା ସବୁ ଅଛି ଆମର ଫରେନ୍ସିକ୍ ହେଲା, ଏସବୁ ଜିନିଷ ଡିପାର୍ଟମେଣ୍ଟର ଅଲଗା ସବୁ ପାର୍ଟସ୍ ଗୁଡ଼ାକ ବୁଲିଲା ବେଳକୁ ସେଥିରେ ଆମର ପଳାଏ। ଦେନ୍ ତାପରେ ଲାଷ୍ଟକୁ ଯେଉଁ ୱାନ୍ ହାଫ୍ ମନ୍ଥ ରହିବ, ତେଣୁ ପୁଣି ଆମେ ରିଟର୍ଣ୍ଣ କରିବୁ ବିପିଏସ୍ପିକୁ। ସେଥିରେ ଆମର ଯାହା ଆଉଟଡ଼ୋର୍ PT parade ହେଉ, ଡ୍ରିଲ୍ ହେଉ, ତାକୁ ରିଭିଜନ୍ସ କରାଯାଏ, କ୍ଲାସେସ୍ କରାଯାଏ। ଦେନ୍ ତାପରେ ଆମେ ଯାହା ଡିଷ୍ଟ୍ରିକ୍ଟରୁ କାମ ଶିଖିକି ଆସିଲୁ, ସେସବୁକୁ ଏଇଠି ରିଭାଇଜ୍ କରାଯାଏ, ଡିସ୍କସନ୍ କରାଯାଏ। ଆମକୁ ଟିଚର୍ସ ମାନେ ସେ ବିଷୟରେ ଆହୁରି କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦିଅନ୍ତି, ଯେଉଁଥିରେ କି ଆମର 2 ଇୟର୍ସ ଯାଏ। ତ ଯେହେତୁ ଆମର ପୋଷ୍ଟିଂଟା 24ରେ ହେଇଥିଲା, ଦେନ୍ ଆମର ପାସିଂ ଆଉଟ୍ ପ୍ୟାରେଡ଼ ହେବ 2026। 2026ରେ ଆମେ ଜାଣିକି ଫୁଲ୍ ଫ୍ଲେଜ୍ଡ ଗୋଟେ SI ହିସାବରେ ରହିବୁ ଆଉ ସେଇଟା ଆମର ପରମାନେଣ୍ଟ। ଯେନ୍ ତାପରେ ଦେନ୍ ଯେଉଁଠି ଆମର ପୋଷ୍ଟିଂ ବାହାରିବ, ସେଇଟା ହେଉଛି ଆମର ପରମାନେଣ୍ଟ ପୋଷ୍ଟିଂ। ଟିଲ୍ ନାଉ ଆମର କୌଣସି ଜାଗାରେ ପୋଷ୍ଟିଂ ହେଇନି, ଆମେ ଟ୍ରେନିଂରେ ହିଁ ଅଛୁ। ମୋତେ ବହୁତ ଲୋକ ପଚାରୁଛନ୍ତି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇଛନ୍ତି? ବର୍ତ୍ତମାନ ଆମେ କୌଣସି ବି ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେଇନୁ, ବର୍ତ୍ତମାନ ଆମର ଟ୍ରେନିଂ ଚାଲିଛି। ନେକ୍ସଟ ବି ଯେଉଁ 3 ମାସ ଆମେ ଅର୍ବାନ୍ ରୁରାଲ୍ ପୋଷ୍ଟିଂ ରହିବୁ, ସେଇଟା ବି ଆମର ପ୍ରୋବେସନ୍ ପିରିୟଡ଼। ସେଇଟା ଆମର ପରମାନେଣ୍ଟ ପୋଷ୍ଟିଂ ନୁହେଁ। ସେଇଟା କେବଳ ଆମେ କାମ ଶିଖିବା ପାଇଁ ଆମର ସେ ପୋଷ୍ଟିଂଟା କରାଯିବ।
ପୁରା ପରମାନେଣ୍ଟ ପୋଷ୍ଟିଂ ଆମର ହେବ ଯେତେବେଳେ ଆମର ପାସିଂ ଆଉଟ୍ ପ୍ୟାରେଡ଼ ସରିଯିବ। ପାସିଂ ଆଉଟ୍ ପ୍ୟାରେଡ଼ ଗୋଟେ ଦୀକ୍ଷାନ୍ତ ସମାରୋହ, ଯେଉଁଦିନ ଆମର ପୁରା ଟ୍ରେନିଂ ସରିଯିବ ବୋଲି କମ୍ପ୍ଲିଟଲି ଆମକୁ ଟ୍ରେନିଂ ସରିଯିବ। ବର୍ତ୍ତମାନ ଯେମିତି ଆପଣ କହିଥିଲି ପୂର୍ବରୁ ଥରେ ମୋତେ ଜଣେ ପଚାରିଥିଲେ, ତ ଆପଣ କାହିଁକି ଷ୍ଟାର୍ ଲଗେଇ ନାହାନ୍ତି? Because ଆମମାନେ ଟ୍ରେନିଂରେ ଅଛୁ, ତ ଆମମାନେ ଷ୍ଟାର୍ ଲଗାଉନା। କେବଳ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କଲାବେଳେ ଆମମାନେ ଷ୍ଟାର୍ ଏଇଥିପାଇଁ ଲଗେଇଥାଉ, କାରଣ ନା ଲୋକ ଜାଣନ୍ତିନି ଯେ ଆମମାନେ ଟ୍ରେନିଂ କରୁଛୁ ବୋଲି। ଲୋକ ଜାଣନ୍ତି ଦେ ଆର୍ SIs, ତ ସବ୍ ଇନ୍ସପେକ୍ଟର ହିସାବରେ। ତେଣୁ ଆମେ ଆମ ର୍ୟାଙ୍କ ୱାଇଜ୍ ଆମେ ସେଥିପାଇଁ ଷ୍ଟାର୍ ଲଗାଉ। ବଟ୍ ଯେହେତୁ ଆମେ ଏବେ ଟ୍ରେନିଂରେ ଅଛୁ, ତ ଆମେ ଏଇ କ୍ୟାମ୍ପସ୍ ଭିତରେ ଥିଲାବେଳେ କୌଣସି ଜାଗାରେ ଆମେ ଷ୍ଟାର୍ ୟୁଜ୍ କରୁନା। କିନ୍ତୁ ଯେତେବେଳେ ଆପଣ ପାସିଂ ଆଉଟ୍ ପ୍ୟାରେଡ଼ ହେଇଯିବ, ତ ଆପଣ ଫୁଲ୍ ଫ୍ଲେଜ୍ଡ SI ହେଇଯିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ। ସେତେବେଳେ ଆପଣ ର୍ୟାଙ୍କ ରହିଲେ ତ ଆପଣଙ୍କୁ ଦୁଇଟା ଷ୍ଟାର୍ ମିଳିବ। ତ ଆପଣଙ୍କର ସେତେବେଳେ ଯେଉଁ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ, ସେଇଟା ହେବ ଆପଣଙ୍କର ପରମାନେଣ୍ଟ ପୋଷ୍ଟିଂ। ଯେମିତି ସବୁ ସବ୍ ଇନ୍ସପେକ୍ଟର୍ସମାନଙ୍କୁ ଆପଣ ଦେଖୁଛନ୍ତି ଥାନାମାନଙ୍କରେ ପୋଷ୍ଟିଂ, ତ ଆମମାନଙ୍କୁ ବି ସେମିତି ଦେଖିବାକୁ ପାଇବେ। ତ ଏ ଥିଲା ଇନଫର୍ମେସନ୍। ବାକି ଏଇଥିରେ ମୁଁ କିଛି ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଯେଉଁମାନେ ମୋତେ ପଚାରୁଥିଲେ ଫିଜିକାଲ୍ ଟେଷ୍ଟ କଥା, ଯେଉଁମାନେ କହୁଥିଲେ ଦିଦି କେମିତି ଫିଜିକାଲ୍ କ୍ଲିୟର୍ କଲେ, ମୁଁ କହିବି ମୁଁ ଯେଉଁ ଭଳିଆ ଫିଜିକାଲ୍ କ୍ଲିୟର୍ କରିଛି, ଆପଣ ବିଲକୁଲ ସେ ଟେକ୍ନିକ୍ ଆପଣାନ୍ତୁ, because ଆପଣାନ୍ତୁନି, because ମୋର ମାନେ ବହୁତ ଡିଫରେଣ୍ଟ ଥିଲା। ଆମର ରେଜଲ୍ଟ ବାହାରିଲା ଯେଉଁ ଦିନ, ତା'ର 3 ଦିନ ପରେ ହିଁ ଆମର ଫିଜିକାଲ୍ ରଖିଥିଲେ। I think 26 November, I think 26 November, 26 December, 26 December maybe। ହଁ, 26 December, because 26 ନଭେମ୍ବରରେ ରେଜଲ୍ଟ ଆସିଲା ମେ ବି। ଏତେ ଭଲସେ ବି ମନେ ପଡ଼ୁନି ଆଉ। 26 December I think. ହଁ, ତ ମାନେ ବାହାରିଲା 22 ଡିସେମ୍ବର। ହଁ, 26 ନଭେମ୍ବର ଆମର ରିଟନ୍ ଏକ୍ଜାମ୍ ଥିଲା, 22 ଡିସେମ୍ବର ଆମର ବାହାରିଲା ରିଟନ୍ ରେଜଲ୍ଟ। ଦେନ୍ 23, 24, 25 ଥିଲା, 26କୁ ଆମର ଥିଲା, 26 ଡିସେମ୍ବରକୁ ଥିଲା ଆମର ଫିଜିକାଲ୍ ଟେଷ୍ଟ ଆପିୟର କରିବାର ଥିଲା। ତ ମୁଁ 22 ରାତିରେ ବାହାରିଲା, ତ ରାତିରେ କିଛି କରିହେବନି, because ରାତି ବି 8ଟା 8:30 ଥିଲା, ତ କିଛି କରିହେବନି। ସକାଳେ 23ରେ ଉଠିଲି। ତାପରେ ମୁଁ ବିଲକୁଲ ବି ମାନେ ନଥିଲି ଯେ ହଁ, ମାନେ because ବହୁତ ଡାଉଟ୍ସରେ ଥିଲି କି କ'ଣ, ମୁଁ ଗୋଟେ ପୁରା ସିଓର୍ ନଥିଲି କି ଏସ୍ଆଇରେ ହିଁ ଯିବାର ଅଛି, ଇଏ ଅଛି, ତ ସେମିତି କିଛି ମାଇଣ୍ଡରେ ନଥିଲା। ତ ମୁଁ ତାପରେ ଏମିତି ବି ନଥିଲା, ଫିଜିକାଲ୍ ପ୍ରାକ୍ଟିସ୍ ମୋର ନଥିଲା। ମୁଁ ଯେହେତୁ ସେ ତାପରେ ଟିଚିଂ କରାଏ ପିଲାମାନଙ୍କୁ, ତ ମୁଁ ସ୍କୁଟିରେ ଗଲି, ସ୍କୁଟିରେ ଆସିଲି। ତ ମୁଁ ଏମିତି ଡେଲି ନାହିଁ ଯେ ମୁଁ ଏକ୍ସରସାଇଜ୍ କରିବି, ରନିଂ କରିବି, ତ ଏସବୁ ନୁହେଁ। ମୁଁ ବିଲକୁଲ ଲେଜି ପିଲାଟେ। ସକାଳେ ଲେଟ୍ ନାଇଟ୍ରେ ଲେଟ୍ରେ ଶୋଇବି, ଲେଟ୍ ନାଇଟ୍ ଯାଏଁ ଟିକେ ପଢ଼ା ଯାଇଥିବେ, ତ ଲେଟ୍ରେ ଉଠେ। କିନ୍ତୁ ବଟ୍ ଯେହେତୁ ମୋର ସେ ଟାଇମ୍ରେ ବି ଅଫିସ୍ ଥିଲା ଆଉ ଟ୍ୟୁସନ୍ ଥିଲା, ତ ମୁଁ ଉଠିଯାଏ ସକାଳେ 6ଟା 7ଟା ଉଠେ। ବଟ୍ ଫିଜିକାଲ୍ ମୁଁ ପ୍ରାକ୍ଟିସ୍ କିଛି ମୋର ନଥିଲା, zero physical practice totally. Schooling ପରଠୁ ମୁଁ ଟୋଟାଲି ଫିଜିକାଲ୍ କରିବା ଛାଡ଼ି ଦେଇଥିଲି। ତାପରେ ତ ଯେତେବେଳେ ଜାଣିଲି 23ରେ, ତ ତାପରେ ମୁଁ ସେଠୁ ଗଲି ଗୋଟେ ସୁ କିଣିବାକୁ ଆଗ ଗଲି ଗୋଟେ ଦୋକାନରୁ, ସୁ ବି କିଣିଲି। ସେତେବେଳେ ସୁ ବିଷୟରେ ବି ଏତେ ଭଲ ନଲେଜ୍ ବି ନଥିଲା, ଏଇ ସୁ କିଣିଲେ ଭଲ ହେବ, ଏଇଟା ଭଲ ବ୍ରାଣ୍ଡର, ଏଇଟା ପାଦକୁ ଭଲ ପ୍ରୋଟେକ୍ଟ କରିବ, ଏଇଟା ରନିଂରେ ହେଲ୍ପ କରିବ, ଏମିତି କିଛି ବି ଆଇଡ଼ିଆସ୍ ନଥିଲା। ତ ନର୍ମାଲ୍ ଗଲି, ଗୋଟେ କମ୍ ରେଟ୍ର ସୁଜ୍ଟେ କିଣିଦେଲି। ତ ଫାଷ୍ଟ ସେଦିନ, ଫାଷ୍ଟ ଦିନ ତ ଚାଲିଲି ଫାଷ୍ଟ, ମାନେ ଚପଲ ମାଡ଼ିକି ଚାଲିଲି, ଦୌଡ଼ା ଦୌଡ଼ି କିଛି କରିନି, ଚାଲିଲି ଖାଲି ଜଷ୍ଟ ହାଲକା ହାଲକା ଚାଲିଲି, ରନିଂ ହାଲକା ଜଷ୍ଟ କଲି, 2 କିଲୋମିଟର ଭଳିଆ, 2, 3, 4 କିଲୋମିଟର ଭଳିଆ ହେବ, ଜଷ୍ଟ ହାଲକା ଚାଲିଲି, ରନିଂ କଲି। ଦେନ୍ ତାପରକୁ ଗଲି ଯାଇକି ମାର୍କେଟରୁ ସୁ କିଣିକି ଆଣିଲି। ସେ ସୁଟା ବି ଏତେ ହାଇ ପ୍ରାଇସ୍ର ନଥିଲା, ବହୁତ କମ୍ ଥିଲା। ତ ଯାଇକି କିଣିକି ଆଣିଲି ତାକୁ। ତାପରେ ନେକ୍ସଟ ଦିନ ସେଠୁ ଷ୍ଟପ୍ ୱାଚ୍ ଲଗେଇକି 2 କିଲୋମିଟର ଭଳିଆ ହେବ, I think 2 kilometre, 2.5 kilometre ଭଳିଆ କି 3-4 କିଲୋମିଟର ଭଳିଆ ହେବ, ଧୀରେ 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 ଦୌଡ଼ିଲି। ତ ଦୌଡ଼ିଲି ଯେତେବେଳେ ଦେଖିଲି କି ମୁଁ 1.6 କିଲୋମିଟର୍ସଟା କରିପାରୁଛି ନା ନାହିଁ 10 ମିନିଟ୍ ଭିତରେ। ତ 10 ମିନିଟ୍ ହେଉନଥାଏ, 12 ମିନିଟ୍, 11 ମିନିଟ୍ ଏମିତି ହେଉଥାଏ, because ମୋର ବି ପ୍ରାକ୍ଟିସ୍ ନଥିଲା ଫିଜିକାଲ୍ ଟୋଟାଲ୍ ନା। ତ ସେଇଟା ହେଲା ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥିଲା, because ମୋର ପ୍ରାକ୍ଟିସ୍ ନଥିଲା ଏତେ ଫିଜିକାଲ୍ ଉପରେ। ବଟ୍ ହଁ, ମାନେ ବଡ଼ି ସେମିତି ଫ୍ଲେକ୍ସିବଲ୍ ଥିଲା ଯେ ମୁଁ ମାନେ ଏମିତି ନୁହେଁ ଯେ, କାରଣ because ମୁଁ ସ୍କୁଲିଂ ଟାଇମ୍ରେ ଭଲସେ ରନିଂ କରେ, ଲଙ୍ଗ୍ ଜମ୍ପ ଫଙ୍ଗ ଜମ୍ପ ଏସବୁଥିରେ ବହୁତ ପାର୍ଟିସିପେଟ୍ କରେ ଯେ ସ୍କୁଲିଂ ଟାଇମ୍ରେ। ତାପରେ ସ୍କୁଲ ପରଠୁ ଛାଡ଼ି ଦେଇଥିଲି, ବଟ୍ ଷ୍ଟିଲ୍ ଥିଲା ଯେ ନୁହେଁ ଯେ ଏମିତି ମାନେ ଦୌଡ଼ା ଦୌଡ଼ି ଟିକେ ଏମିତି କରିପାରିବିନି। ତ ସେଇଥିପାଇଁ ବଡ଼ିଟା ଫ୍ଲେକ୍ସିବଲ୍ ଥିଲା, ତ ସହଜରେ ବି ଇଏ ହେଉଥିଲା। ଆଉ ଲଙ୍ଗ୍ ଜମ୍ପ ମୁଁ ମାତ୍ର 2 ଦିନ କରିଛି ପ୍ରାକ୍ଟିସ୍। ଗୋଟେ ଆମର କଲେଜ ଥିଲା ଟିକେ କଲେଜରୁ ଦୂରରେ, ଗୋଟେ କଲେଜ ପିଲାମାନେ ଯେଉଁଠି ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା, ତ ସେଇ ଟାଇମ୍ରେ ସେମାନେ ଲଙ୍ଗ୍ ଜମ୍ପ ବାଲି ପକେଇକି ଜାଗାଟାକୁ ପୁରା ବଢ଼ିଆ ସେ କରିଥିଲେ। ତ ମୁଁ ସ୍କୁଟି ନେଇକି ଯାଏ 5 କିଲୋମିଟର ବାଟ, କେବଳ ଲଙ୍ଗ୍ ଜମ୍ପ 2 ଦିନ ହିଁ ପ୍ରାକ୍ଟିସ୍ କରିଥିଲି। ତାର ଗୋଟେ ଭିଡ଼ିଓଜ୍ ବି ମୁଁ ଅପଲୋଡ଼ କରିଛି ସର୍ଟସରେ, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ତ କେହି ବି ନଥାନ୍ତି, ମୋ ଦୁଇ ଭଉଣୀମାନେ ଥାନ୍ତି। ତ ଆମେମାନେ ଯାଇକି ମେଜରିଂ ଟେପ୍ ଆଣିକି ମାନେ ପ୍ରାକ୍ଟିସ୍ କଲୁ ଦୁଇ ତିନି ଥର, ଜଷ୍ଟ ତିନି ଚାରି, 2 ଦିନ ଟୋଟାଲି ଚାରିଥର ଖଣ୍ଡେ ପ୍ରାକ୍ଟିସ୍ କରିଛୁ।
ମାନେ ତାର 5-7 ଥର, 10 ଥର ଭଳିଆ ପ୍ରାକ୍ଟିସ୍ କରୁଛି। ସକାଳେ ଯାଇକି ଅଧଘଣ୍ଟା ଅଧଘଣ୍ଟା, ଘଣ୍ଟାଏ, ମାନେ ଟୋଟାଲି କହିବାକୁ ଗଲେ ଲଙ୍ଗ୍ ଜମ୍ପ ପାଇଁ 2 ଘଣ୍ଟା ଦେଇଥିବି, ରନିଂ ପାଇଁ 2.5 ଡେଜ୍ ଦେଇଥିବି ଠିକ୍ସେ, ନହେଲେ ବେଶୀ ଦେଇନି। ବଟ୍ ଷ୍ଟିଲ୍ ମୁଁ କହିବିନି ଯେ ଏଇଟା ମାନେ ମୋର ଫିଜିକାଲ୍ ଉପରେ ଏତେ ଇଏ ଥିଲା ବୋଲି। ବଟ୍ ମୁଁ ବୋଧେ ମୁଁ ଭାବେ ଏଇଟା ଯଦି ସିଲେକ୍ସନ୍ ହେବାର ମେନ୍ କାରଣ ହେଉଛନ୍ତି ମାନେ ଭଗବାନ ହେଉଛନ୍ତି ବହୁତ ବଡ଼ ଲୋକ। ଭଗବାନଙ୍କ ପାଇଁ ବୋଧେ ମୁଁ ଆଜି ଏଇଠି ଅଛି। ଯାହା ବି ଅଛି ଭଗବାନଙ୍କ ପାଇଁ ଅଛି, ବଡ଼ ମାନଙ୍କ ଆଶୀର୍ବାଦ ଯୋଗୁଁ ଅଛି, ଗୁରୁଜନମାନଙ୍କର, ଗାଁ ଲୋକଙ୍କର, ଘର ଲୋକଙ୍କର, ବନ୍ଧୁମାନଙ୍କର ଶୁଭେଚ୍ଛା, ବଡ଼ ଗୁରୁଜନମାନଙ୍କର ମାନେ ଭଲ ପାଇବା ଆଉ ସେମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଏସବୁ ପାଇଁ ମୁଁ ଏଇଠି ଅଛି। Because ମୁଁ ଭାବିନଥିଲି, ପିଲା ତ ବହୁତ ପ୍ରାକ୍ଟିସ୍ କରନ୍ତି ମାସ ମାସ, ଆଉ କରିବା କଥା ବି। ଯେତେବେଳେ ବଡ଼ମାନଙ୍କର ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା ଥାଏ, ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆପଣମାନଙ୍କ ପାଖରେ ଥାଏ, ତ ଆପଣ ନିହାତି ଜୀବନରେ ପ୍ରୋଗ୍ରେସ୍ କରନ୍ତି। ତ ମୁଁ ବି ଭାବେ ସେଇଆ କି ମୁଁ ଯଦି ଏଇଠି ବି ପହଞ୍ଚିଛି, ଆଉ ମୁଁ ବିଶ୍ୱାସ କରିନଥିଲି। ମୁଁ ଲଙ୍ଗ୍ ଜମ୍ପ ଯେତେବେଳେ ଆମର ହେଲା, ଗୋଟେ ଚାନ୍ସରେ ହିଁ ଲଙ୍ଗ୍ ଜମ୍ପ କ୍ଲିୟର୍ କରିଥିଲି। ମୁଁ ବିଲିଭ୍ ବି କରିନଥିଲି, because ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ମୋର ହାର୍ଡ଼ଲି 8 ଫୁଟ ଭଳିଆ, 8 ଫୁଟ 2 ଇଞ୍ଚ, 3 ଇଞ୍ଚ ଏମିତି ହିଁ ଯାଏ, 9 ଫୁଟ କେବେ ଛୁଇଁ ନଥିଲା। ବଟ୍ ସେଦିନ ୱାନ୍ ଚାନ୍ସ, ଫାର୍ଷ୍ଟ ଚାନ୍ସରେ ହିଁ, ମାନେ ତିନିଟା ଚାନ୍ସ ନା, ଆପଣଙ୍କୁ ତିନିଟା ହିଁ ଚାନ୍ସ ଦିଆଯିବ। ମନେ ରଖନ୍ତୁ, ଲଙ୍ଗ୍ ଜମ୍ପରେ ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ତ ମୁଁ ବିଶ୍ୱାସ କରିନଥିଲି, ବଟ୍ ମୁଁ ଯେତେବେଳେ ଜମ୍ପ କଲି, ବ୍ୟାକ୍ ରନ୍ରେ ସାର୍ କହିଲେ କ୍ଲିୟର୍, ଆପଣ କ୍ଲିୟର୍ କଲା ପରେ ଯାଇକି ସେଠି ସିଗ୍ନେଚର୍ ମାରିବେ। ତ ମାନେ ଆପଣ ବିଶ୍ୱାସ କରିବେନି, ମୋ ଫାର୍ଷ୍ଟ ମାନେ ମୁଁ ନିଜକୁ ଆଗ ବିଶ୍ୱାସ କଲି, ମୁଁ ଲଙ୍ଗ୍ ଜମ୍ପ ଡେଇଁ ପଡ଼ିଛି, ପୁଣି ଗୋଟେ ଚାନ୍ସରେ, ଡବଲ୍ ଚାନ୍ସ ନା ପଡ଼ିଲାନି, ଗୋଟେ ଚାନ୍ସରେ ମୁଁ କ୍ଲିୟର୍ କରିଦେଲି। ମାନେ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଫ୍ରେଣ୍ଡକୁ କଲ୍ କଲି, କହିଲି କ୍ଲିୟର୍ ହେଇଗଲା। ତ ସିଏ ମାନେ ପୁରା ବହୁତ ଖୁସି ହେଇଗଲେ। ତାପରେ ଏଠୁ ଭଉଣୀମାନଙ୍କୁ, ଘର ଲୋକଙ୍କୁ ତାପରେ ଜଣେଇଲି କି ମାନେ ମୋର ବି ନିଜର ବିଲିଫ୍ ହେଉନଥାଏ କି, କାହିଁକିନା ମୋର ସେଠି ହେଉନଥିଲା ନା ପ୍ରାକ୍ଟିସ୍ ଟାଇମ୍ରେ 8 ଫୁଟ ସମଥିଙ୍ଗ କେତେ ଇଞ୍ଚ ହେଉଥିଲା, ବଟ୍ 2-3 ଇଞ୍ଚ କମ୍ ରହୁଥିଲା। ତ ମୋତେ ଲାଗିଲାନି, ମୁଁ କହିଲି ଗଲା ଏଠି ହେବନି। ତାପରେ ଏମିତିରେ ସହଜେ ଏତେ ଏତେ ପିଲାଙ୍କୁ ଦେଖିକି ନର୍ଭସ୍ ହେଇଯାଇଥିଲି। ପିଲା ତାପରେ ଯେଉଁ ଟାଇପ୍ର ପ୍ରାକ୍ଟିସ୍ କରୁଥାନ୍ତି, ଏକ୍ସରସାଇଜ୍ କରୁଥାନ୍ତି, ମୁଁ ଦେଖିକି ପୁରା ବହୁତ ନର୍ଭସ୍ ହେଇଯାଇଥିଲି। ମୁଁ କହିଲି ମୋର ବୋଧେ ହେବନି, ମୁଁ କଟିଯିବି ଏଇଠୁ, because ପିଲା ବହୁତ ପ୍ରାକ୍ଟିସ୍ କରନ୍ତି। ପିଲା ୱାନ୍ ଇୟର୍ ପ୍ରାକ୍ଟିସ୍ କରୁଥିବେ ଫିଜିକାଲ୍ ପାଇଁ। କିଛି କିଛି ପିଲା ଯାଇକି ଜଏନ୍ ବି କରିଥାନ୍ତି, କିଛି କିଛି ଟ୍ରେନର୍ସମାନଙ୍କ ପାଖରେ ଯାଇକି ଜଏନ୍ ବି କରିଥାନ୍ତି, ସେମାନଙ୍କ ତ ଟିପ୍ସ ନିଅନ୍ତି। ମୋର କିଛି ଆଇଡ଼ିଆସ୍ ନଥିଲା ଆ ଉପରେ, ଜଷ୍ଟ ଏମିତି ହିଁ ଯାଇଥିଲି, କ୍ଲିୟର୍ ହେଲେ ହେବ, ନହେଲେ ନାହିଁ, ଗଲା, ଯାହା ଭଗବାନଙ୍କ ଇଚ୍ଛା, ଏମିତି। ବଟ୍ ମୁଁ ଭାବେ ସବୁବେଳେ, ଆଉ ମୁଁ ଶ୍ରେୟ ବି ସବୁବେଳେ ଭଗବାନଙ୍କୁ ହିଁ ଦିଏ ଏଥିପାଇଁ, because ମୋର କୌଣସି ମାନେ ପାଇବାର ଏମିତି କୌଣସି ନଥିଲା ଯେ ମୁଁ ଫିଜିକାଲ୍ କ୍ଲିୟର୍ କରିଦେବି। ମୁଁ ଯେତେବେଳେ 1.6 କିଲୋମିଟର ରନିଂ କଲାବେଳେ ଷ୍ଟିଲ୍ ମୁଁ ସେୟା ଭାବିଲି, କାହିଁକିନା ଏମିତି ସେମାନେ କରନ୍ତି କି ଆଗ ଲଙ୍ଗ୍ ଜମ୍ପଟା କରେଇ ଦିଅନ୍ତି, ଲଙ୍ଗ୍ ଜମ୍ପରେ ଯେଉଁ ପିଲା କଟିଯିବେ, ଦେନ୍ ସେମାନଙ୍କୁ ରନିଂ ଆଉ ଯିବାକୁ ପଡ଼ିବନି। ଆଉ ଏଇଟା ବି ଗୋଟେ ଭଲ ସିଷ୍ଟମ୍ଟେ। ତ ଆଗ ନହେଲେ ରନିଂ ପିଲା, କିଛି କିଛି ପିଲା ରନିଂ କ୍ଲିୟର୍ କରିଦେଉଥିବେ, ଲଙ୍ଗ୍ ଜମ୍ପ କ୍ଲିୟର୍ କରିପାରୁନଥିବେ। ବଟ୍ because କିନ୍ତୁ ଲଙ୍ଗ୍ ଜମ୍ପଟା କ୍ଲିୟର୍ କରିସାରିଲା ପରେ ରନିଂଟା କରିବାଟା ବେଟର୍ ଥିଲା, because long ଜମ୍ପରେ କିଛି ପିଲା କଟିଗଲେ, ଦେନ୍ ଆଉ ଯେଉଁ ରେଷ୍ଟ ପିଲା ରହିଲେ ରନିଂରେ ତାଙ୍କୁ ନେଲେ। ତ ମୁଁ ଯେତେବେଳେ ରନିଂ ବି କଲି, ବିଶ୍ୱାସ କରିବେନି, ମୋ ଦେହ ଧଇଁ ସଇଁ ହେଇଯାଉଥାଏ। 1.6 କିଲୋମିଟର ଗୋଟେ ନିଶ୍ୱାସରେ ଦୌଡ଼ିକି କମ୍ପ୍ଲିଟ୍ କଲାବେଳେ ମୁଁ ତ ବିଲିଭ୍ ବି କରିନଥିଲି। ବଟ୍ ଷ୍ଟିଲ୍ ଯାହା ହଉ, 10 ମିନିଟ୍ ଭିତରେ କ୍ଲିୟର୍ ହେଇଗଲା। ଯେତେବେଳେ କ୍ଲିୟର୍ ହେଇଯାଇଥିଲା, ସେଠି ଯେଉଁ ସାର୍ସ ମାନେ ସବୁ ଥାଆନ୍ତି, କହୁଥାନ୍ତି କି because post ବାହାରିଥିଲା 477, କିନ୍ତୁ ଆମେମାନେ କ୍ୱାଲିଫାଇ କରିଥିଲୁ 385, because ବହୁତ ଗୁଡ଼ିଏ ଝିଅ ମାନେ କ୍ୱାଲିଫାଏ କରିପାରିନଥିଲେ। ଆଉ ଖାସ କରିକି ଜେନେରାଲ୍ ଝିଅମାନେ, ଯେଉଁମାନେ ରିଟେନ୍ ବି ଭଲ ହେଇଥିଲା ଯେଉଁମାନଙ୍କର, କିନ୍ତୁ ସେମାନେ କ୍ୱାଲିଫାଏ କରିପାରିଲେନି। ଝିଅମାନଙ୍କର ବହୁତ ପୋଷ୍ଟ ଗୁଡ଼ାକ ଏମିତି ଥାଏ କି ଫିମେଲ୍ମାନଙ୍କର ପୋଷ୍ଟଟା, UR ଫିମେଲ୍ମାନଙ୍କର ପୋଷ୍ଟଟା ମେଲ୍ମାନଙ୍କୁ ମାନେ ମେଲ୍ମାନଙ୍କୁ ଟ୍ରାନ୍ସଫର୍ ହେଇଯାଏ ସେ ପୋଷ୍ଟ ଗୁଡ଼ାକ। ଆଉ ଆମମାନଙ୍କ ପୋଷ୍ଟ ସମୟରେ ଝିଅମାନଙ୍କର ବାହାରିଥିଲା 160 post I think ବାହାରିଥିଲା, ବଟ୍ ମ୍ୟାକ୍ସିମମ୍ ପୋଷ୍ଟ ଗୁଡ଼ା ଖାଲି ରହିଗଲା। ଅଧା ହିଁ, ଟୋଟାଲି 80 ଭଳିଆ ସିଲେକ୍ସନ୍ ହେଲେ ବୋଧେ, 70-80 ଭଳିଆ ସିଲେକ୍ସନ୍ ହେଲେ, ବାକି ହାଫ୍ ପୋଷ୍ଟ ଗୁଡ଼ା ସେମିତି ରହିଗଲା ହିଁ ଝିଅମାନଙ୍କର। ତ ଆପଣ ଜାଣିଥିବେ ଯାହା ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ହାଇକୋର୍ଟରେ ଇସ୍ୟୁଜ୍ ବି ହେଇଥିଲା, ପ୍ରୋବ୍ଲେମ୍ସ ହେଇଥିଲା। ମୁଁ ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି। ବଟ୍ ତ ଆମ ଜେନେରାଲ୍ ଫିମେଲ୍ ମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବଳି ପଡ଼ିଥିଲା। ତାପରେ ଯେତେବେଳେ ଆମେ କ୍ଲିୟର୍ ସବୁ କରିକି ଆସିସାରିଲୁ, ଯେଉଁ ସାର୍ମାନେ ଆମର ନେଉଥିଲେ, ମାନେ ସବୁ ଡକୁମେଣ୍ଟ ସବୁ ବନଉଥିଲେ, କାହାର କ୍ୱାଲିଫାଇ ହେଲା ନହେଲେ ବନଉଥିଲେ, ସାର୍ମାନେ କହିଲେ ସବୁ ମିଠା ଦେଇକି ଯିବ, ତୁମମାନଙ୍କର ହେଇଗଲା। ତ ମାନେ you କାଣ୍ଟ ଇମାଜିନ୍ କେତେ ଖୁସି ଥିଲା ମନରେ କି ଯାହା ହଉ ଗୋଟେ ହେଇଗଲା। ଆଉ ଖାସ୍ କରିକି ମୋତେ ତ ବହୁତ ସବୁଠୁ ବେଶୀ ଖୁସି ଲାଗୁଥିଲା, because ମୁଁ ଫିଜିକାଲରେ 2-3 ଦିନ ଭିତରେ, କହିଲେ ବି କିଏ ବିଶ୍ୱାସ କରିବେନି କି ହଁ ପାଇଯାଇଛନ୍ତି ବୋଲି ମିଛ କହୁଛନ୍ତି, ବଟ୍ ବିଲକୁଲ ମିଛ କଥା ନୁହେଁ, ମୁଁ ପୁରା ସତ କହୁଛି। ମୁଁ ପୁରା କେବେ ମିଛ କହେନି ବି, ମୁଁ ସତ ହିଁ କହୁଛି। 3 ଦିନରୁ ମୁଁ ବେଶୀ ପରିଶ୍ରମ ଟୋଟାଲି କରିନି ଫିଜିକାଲ୍ ପାଇଁ। ଆଉ ଯେଉଁମାନେ ମୋଠୁ ଫିଜିକାଲ୍ ପାଇଁ ଭାବୁଛନ୍ତି କି ମୋଠୁ ଫିଜିକାଲ୍ ମୋତେ ପଚାରୁଛନ୍ତି ଟିପ୍ସ, ମୁଁ କହିବି ତ ମୁଁ ଯାହା କରିଥିଲି ଆପଣ ବିଲକୁଲ ସେଇଆ କରନ୍ତୁନି। ଆପଣ ଆପଣଙ୍କ ବଡ଼ିରେ ଷ୍ଟାମିନା ଦେଖନ୍ତୁ, ଏବେଠୁ ହିଁ ପ୍ରିପେୟାର କରନ୍ତୁ। ଫର୍ଷ୍ଟ ଆଗ ରିଟେନ୍କୁ ଫୋକସ୍ କରନ୍ତୁ। ଆମର ଟାଇମ୍ ନଥିଲା, ସେଥିଲାଗି ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ଟାଇମିଂ, because ଆମ ଟାଇମିଂ ନଥିଲା ନା, ଆମର ବହୁତ ପ୍ରୋବ୍ଲେମ୍। ପରୀକ୍ଷା ଏକ୍ଜାମ୍ ବାହାରିଛି ତ 2-3 ଦିନ ପରେ ସେମାନେ ରଖିଥିଲେ ଗର୍ଲସମାନଙ୍କର ଆଗ, ତ ମାନେ ବହୁତ ଆମ ପାଇଁ ଟେନସନ୍ ଥିଲା, କେମିତି କ୍ଲିୟର୍ କରିବୁ, କେମିତି କ୍ଲିୟର୍ କରିବୁ। ଆଉ ତାପରେ ଆଉ ଗୋଟେ ଦିନ ପୂର୍ବରୁ ବି ପ୍ରାକ୍ଟିସ୍ ପୂର୍ବରୁ ଯେଉଁ ଗୋଟେ ଦିନ କରିବେ, ଯଦି ଗୋଡ଼ ହାତ ଦରଜ ବି ହେଇଯିବ, ସେଠି ଯାଇକି କିଛି କରିପାରିବେନି। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା। ଫାର୍ଷ୍ଟ ଫାର୍ଷ୍ଟ ବିଲକୁଲ ତୁମେ ଫିଜିକାଲ୍ କରୁନଥିବ ଆଉ ଯାଇକି ସେଠି ଆଟେମ୍ପ୍ଟ ଦେବ, ସେଇଟା ଗୋଟେ ବହୁତ ପ୍ରୋବ୍ଲେମ୍। ଆଉ ପ୍ରାକ୍ଟିସ୍ କଲା ଟାଇମ୍ରେ ଗୋଡ଼ ହାତ ପୁରା ଦରଜ। ମୁଁ ତ ଦରଜ ମେଡ଼ିସିନ୍ସ ବି ଖାଇକି ଯାଇଥିଲି ଇଭିନ୍, because ମୁଁ ଟୋଟାଲି ଫିଜିକାଲ୍ ନଥିଲା। ମୁଁ ଯେଉଁ 2 ଦିନ କଲି, ମୋର ପୁରା ଗୋଡ଼ ହାତ ସବୁ ଦରଜ, ପେନ୍ ହେଉଥିଲା ପୁରା। ତ ମୁଁ ପେନ୍ କିଲର୍ ଖାଇକି ଯାଇଥିଲି। ଆଉ ଗୋଟେ ଦିନ ପୂର୍ବରୁ ପୁଣି ରେଷ୍ଟ ନେଲି, କରିବିନି ଯେହେତୁ ସେଠି ପୁଣି ଅସୁବିଧା ହେବ, ଗୋଡ଼ ଫୋଡ଼ ଦରଜ ହେବ, ସେଥିପାଇଁ। ତ ଏମିତି ହିଁ ମୋର ଫିଜିକାଲ୍ର ଜର୍ଣ୍ଣି ଥିଲା। ମୁଁ କହିବି ବିଲକୁଲ ଆପଣ ମୋତେ ଫିଜିକାଲ୍ ପାଇଁ ମୁଁ ଟିପ୍ସ ଦେଇପାରିବି, ହଁ ଆପଣ ଏମିତି କରନ୍ତୁ, ବଟ୍ ମୁଁ ଦିଦି ଆପଣ କେମିତି ଫିଜିକାଲ୍ ପ୍ରାକ୍ଟିସ୍ କରୁଥିଲେ, ମୋତେ ବିଲକୁଲ ପଚାରିବେନି ସେଗୁଡ଼ା, because ମୁଁ ଟୋଟାଲି ଫିଜିକାଲ୍ ପ୍ରାକ୍ଟିସ୍ କରିନି। ତ ସେଥିପାଇଁ ମୋତେ କହିବେ ମୋଠୁ ଷ୍ଟ୍ରାଟେଜି ବିଲକୁଲ ଫିଜିକାଲ୍ର କୌଣସି, ମୁଁ 2-3 ଦିନ ଭିତରେ କ୍ଲିୟର୍ କରିଛି ଫିଜିକାଲ୍। ଆପଣମାନେ ବିଲକୁଲ ସେୟା କରନ୍ତୁନି। ସମସ୍ତେ ସମାନ ନୁହନ୍ତି, କାହା ବଡ଼ି କ'ଣ, କାହାର ଷ୍ଟାମିନା ବହୁତ ଅଲଗା। ଆପଣମାନେ ମୋଠୁ ବହୁତ ଭଲ ଥିବେ। ଆପଣମାନେ କରନ୍ତୁ ବି ପ୍ରାକ୍ଟିସ୍। ଆଉ ଫିଜିକାଲ୍ଟା ଏଇଥିପାଇଁ ନୁହେଁ ଯେ କରିବା କଥା କି ଆମେମାନେ ଅଛୁ ଏ ଲାଇନ୍ରେ, ଫିଜିକାଲ୍ଟା ଜେନେରାଲି କରିବା କଥା ବଡ଼ିକୁ ଫିଟ୍ ରଖିବା ପାଇଁ। ଆଉ ମୁଁ ଯେତିକି ୱେଟ୍ ଥିଲି, ଏବେ ଟ୍ରେନିଂ ଆସିଲା ପରେ ମୋର ୱେଟ୍ ବହୁତ, ମାନେ ବହୁତ ହି ଡିକ୍ରିଜ୍ କରିଛି। ଆପଣମାନେ ଦେଖି ପାରୁଥିବେ ଫଟୋରେ, ମୁଁ ପ୍ରିଭିୟସ୍ ଫଟୋ ଦେଖେଇଥିବେ ଆପଣମାନେ, because ସେଥିରେ କିଛି ନଥିଲା, ମୁଁ ଖାଲି ଯାଉଥିଲି, ବସିକି ପଢ଼େଇବାର ଥିଲା ଛୁଆମାନଙ୍କୁ ଓନ୍ଲି ମେଣ୍ଟାଲି। ବଟ୍ ଏଠି ଫିଜିକାଲ୍ ମେଣ୍ଟାଲ୍ ବହୁତ ଆପଣଙ୍କୁ ୱାର୍କ କରିବାକୁ ପଡ଼ୁଛି ତା ଉପରେ। ତ ମୁଁ ସେଇଥିପାଇଁ ମୋତେ କେବେ ଫିଜିକାଲ୍ କଥା କହିବେନି କି ଦିଦି ଆପଣ କେମିତି ଫିଜିକାଲ୍ କ୍ଲିୟର୍ କଲେ। ମୋ ଫିଜିକାଲ୍ର ଷ୍ଟୋରି ପୁରା ଖରାପ। ଟିପ୍ସ ଦେଇପାରିବି, କେମିତି କ'ଣ କରିବେ ନ କରିବେ, କେମିତି ରନିଂ ପ୍ରାକ୍ଟିସ୍ କରିବେ, ଡେଲି ଡେଲି କେମିତି କ'ଣ କରିବେ, ସେଇଟା ଟିପ୍ସ ହଁ ମାଗିଲେ ମୁଁ ଦେଇପାରିବି। ବଟ୍ ମୁଁ ଷ୍ଟୋରି ପଚାରିବିନି ଫିଜିକାଲ୍ ମୋତେ ଦିଦି କେମିତି କ୍ଲିୟର୍ କଲେ ଫିଜିକାଲ୍, because ପୁରା ମୋତେ ଲାଗେ ମୋ ଷ୍ଟୋରି ପୁରା ବକବାସ ଫିଜିକାଲ୍ କ୍ଲିୟର୍ କରିବାର ଥିଲା। ତ ଏତିକି ହିଁ ଥିଲା ଭିଡ଼ିଓସ୍। ତ ଆଜି ଭାବୁଥିବେ କି ଏତେ ଟାଇମ୍ ଭିତରେ ଆଜି ତ ଟାଇମିଂ ମିଳେନି, ଏଇ ଟାଇମ୍ରେ ଫିଲ୍ଡ ରହିବା କଥା। ତ because ଏଇ ଟାଇମ୍ରେ ଆମେ ଟିକେ ଫ୍ରି ଅଛୁ, କାହିଁକିନା ଆମର ପୁଣି ଡ୍ୟୁଟି ପଡ଼ିବାକୁ ଯାଉଛି। DGIGଙ୍କର କନଫରେନ୍ସ ହେବ ଓଡ଼ିଶାରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ଆମମାନଙ୍କର ଡ୍ୟୁଟି ପଡ଼ିଛି, ତ ମୋର ବି ଡ୍ୟୁଟି ପଡ଼ିଛି, ତ କେତେ ପିଲାଙ୍କର ମିଶିକି ଡ୍ୟୁଟି ପଡ଼ିଛି ଆମମାନଙ୍କର। ତ ଆମମାନେ ଡ୍ୟୁଟି କରିବାକୁ ଯିବୁ, ସେଥିପାଇଁ ଟିକେ ରେଷ୍ଟ ଏବେ ମିଳୁଛି। ପୁଣି ନେକ୍ସଟ କାଲିଠୁ ଡ୍ୟୁଟି ପଡ଼ିଯିବ ଆମମାନଙ୍କର। ପୁଣି ଆମେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିବାକୁ ଯିବୁ, ତ ଆସିବୁ, ପୁଣି ଏକ୍ଜାମ୍ ଦେବୁ। ବହୁତ ହି ଟେନସନ୍ ଏଠି, ମାନେ ଫିଜିକାଲ୍ ସହିତ ମେଣ୍ଟାଲି ଯାହା ଯାହା ଆମକୁ କରିବାକୁ ପଡ଼ୁଛି, ବହୁତ ଟେନସନ୍। ଟ୍ରେନିଂ ସିଡ୍ୟୁଲ୍ ଆକ୍ଚୁଆଲି ଭାରି ମାନେ ହେକ୍ଟିକ୍ ରହୁଛି। ଟ୍ରେନିଂଟା ବହୁତ, ଆକ୍ଚୁଆଲି ଟ୍ରେନିଂ ପିରିୟଡ଼ଟା ବହୁତ ଟିକେ ଟଫ୍ ଲାଗେ ଆପଣଙ୍କୁ। ଫିଜିକାଲ୍ଟା ବହୁତ ଟଫ୍ ଲାଗିବ। ନି ପ୍ରୋବ୍ଲେମ୍ ଥିଲେ, ଜଏଣ୍ଟ ପ୍ରୋବ୍ଲେମ୍ ଯାହାର, ଭାରି ପ୍ରୋବ୍ଲେମ୍ ସେମାନଙ୍କର ହେବ, ବହୁତ କଷ୍ଟ ହେବ। ମୋର ବି ଜଏଣ୍ଟ ପ୍ରୋବ୍ଲେମ୍ ରହେ, ବହୁତ ପେନ୍ ହୁଏ, ବହୁତ କଷ୍ଟ ହୁଏ ଫିଜିକାଲ୍ଟା। ଜଏଣ୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିବ, ମୁଁ କହିବି ଏଇଠି ସଷ୍ଟେନ୍ କରିବା ଭାରି କଷ୍ଟ, because physical ଏତେ ଟଫ୍ ହେବ ଯେ କରିବାଟା ବହୁତ ଡିଫିକଲ୍ଟ ହୁଏ। ତ ଫାର୍ଷ୍ଟ ଅଫ୍ ଅଲ୍ ସେ ସବୁକୁ ବି ଛାଡ଼ିକି ପ୍ରଥମେ ଆକୁ ଧ୍ୟାନ ଦେବାକୁ ପଡ଼ିବ ରିଟେନ୍ଟାକୁ। ରିଟେନ୍ କ୍ଲିୟର୍ କରନ୍ତୁ। ମୁଁ ଯେମିତି କହିଥିଲି ଆପଣଙ୍କୁ, ସାର୍ କହୁଥିଲେ କି ୱିଦିନ୍ ୱାନ୍ ମନ୍ଥ ଭିତରେ ବାହାରିବ ବୋଲି ନୋଟିଫିକେସନ୍। ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଆମ ହାତରେ କିଛି ନାହିଁ। ଯଦି ବି ମାନେ ଆମେ ଚାହିଁଲେ ଆମେ କ'ଣ କରିପାରିବା? ଆମେ କିଛି ବି କରିପାରିବାନି। ଆମ ହାତରେ କିଛି ନାହିଁ। ଆମ ହାତରେ କେବଳ ଗୋଟେ ଜିନିଷ ଅଛି, ପାଠ ପଢ଼ିବା, ମନ ଦେଇକି ପାଠ ପଢ଼ିବା। ସେ ଏଇ ଏକ୍ଜାମ୍ ହଉ, ଯେଉଁ ଏକ୍ଜାମ୍ ହଉ, କ୍ଲିୟର୍ କରିବାର ଅଛି, ପାଠ ପଢ଼ିବାର ଅଛି, ବାସ୍ ଆମେ ସେତିକି ହିଁ କରିପାରିବା। ଆଉ ବେଶୀ କିଛି କରି ହିଁ ପାରିବାନି, ଆମ ହାତରେ ନାହିଁ। ନୋଟିଫିକେସନ୍ କେବେ ବାହାରିବ, ଗଭର୍ଣ୍ଣମେଣ୍ଟ ତାକୁ କେବେ ଆପ୍ରୁଭ୍ କରିବ, ଏକ୍ଜାମ୍ କେବେ ହେବ। ଆପଣ ଦେଖୁଥିବେ, ନୋଟିଫିକେସନ୍ ବାହାରି ସାରିଲା ପରେ ବି ଏକ୍ଜାମ୍ ହେଇନଥାଏ। ଏକ୍ଜାମ୍ ହେବା ପାଇଁ 2, 3, 4, 5 ମାସ, ବର୍ଷେ ବି ଲାଗିଯାଏ। ଇଭିନ୍ ଆପଏଣ୍ଟମେଣ୍ଟ ହେବା ପାଇଁ ବି ସବୁକିଛି ପ୍ରୋସିଜିଓର ସରିଲା ପରେ ବି ବର୍ଷେ ଲାଗିଯିବ। ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି, ଗଭର୍ଣ୍ଣମେଣ୍ଟ କେତେ ସ୍ପିଡ଼ରେ ତାକୁ ନେବ, OPRB କେତେ ସ୍ପିଡ଼ରେ ଗଭର୍ଣ୍ଣମେଣ୍ଟ ସେଠୁ ତାକୁ ସାଙ୍କସନ୍ କରିବ, ପୋଷ୍ଟ ଏତିକି ଅଛି ବୋଲି ବାହାର କରିବ ନୋଟିଫିକେସନ୍, ତାକୁ OPRB ଆଲାଉ କଲେ ପୁଣି କେବେ ଏକ୍ଜାମ୍ କଣ୍ଡକ୍ଟ କରିବ, ତାପରେ ପୁଣି ପ୍ରୋସିଜର୍ ଅଛି, ବହୁତ ଗୁଡ଼ିଏ ପ୍ରୋସିଜର୍ ଅଛି। ତାପରେ ଆଉ ଗୋଟେ ଏବେ ବେଶୀ ଇସ୍ୟୁସ୍ କରୁଛି, ହାଇକୋର୍ଟ ଇସ୍ୟୁ ହେଉଛି। ପିଲାମାନେ ଯାଇକି କେସ୍ ଫାଇଲ୍ କରିଦେଉଛନ୍ତି, ତ ପେଣ୍ଡିଙ୍ଗ ରହିଯାଉଛି ବହୁତ ଗୁଡ଼ା, ଆଉ ଆପଏଣ୍ଟମେଣ୍ଟ ହେଇପାରୁନି। ତ ଏଇଟା ମୋତେ ଆଜି ଜଣେ ପଚାରୁଥିଲେ ଇସ୍ୟୁ। ଦେଖନ୍ତୁ, ଆମ ହାତରେ, ମୁଁ ଯେମିତି କହିଲି, ଆମ ହାତରେ ସେଗୁଡ଼ା କିଛି ବି ନାହିଁ। ଆପଣ ଚାହିଁଲେ କ'ଣ ଅଟକେଇ ପାରିବେ? ଯେ ପିଲା ଯାଇ କେସ୍ କରିବେ, ଆପଣ ଅଟକେଇ ପାରିବେ? ଅଟକେଇ ପାରିବେନି। ସେ ପାୱାରଟା ଆମ ହାତରେ ନାହିଁ। ତ ଆମ ହାତରେ କେବଳ ଗୋଟିଏ ଗୋଟିଏ ଜିନିଷ ହିଁ ଅଛି, ପାଠ ପଢ଼ିବା, ପାଠ ପଢ଼ିବା ଆଉ ହେଉଛି ଆମ ଭାଗ୍ୟ। ଯଦି ଭାଗ୍ୟରେ ଚାକିରି ଥିବ, ତେବେ ନିହାତି ମିଳିବ। ପରିଶ୍ରମ କରନ୍ତୁ, ଭଗବାନ ବି ଏତେ ନିର୍ଦ୍ଦୟ ନୁହନ୍ତି। ପରିଶ୍ରମ କଲେ ଭଗବାନ ନିହାତି ଫଳ ଦେବେ। ଆପଣ ନିହାତି ଏଇ ଚାକିରି ନ ହଉ, ଆପଣ ଆହୁରି ୟାଠୁ ବଡ଼ ଚାକିରି ବା ଖୁବ୍ ଭଲ ଚାକିରି ଥିବେ। ସେଥିପାଇଁ ଜମା ୱରିଡ଼ ହୁଅନ୍ତୁନି। ସବୁବେଳେ କର୍ମ କରିଚାଲନ୍ତୁ, ଭଲ କର୍ମ କରନ୍ତୁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁନି। ସବୁବେଳେ ଭଲ ଭଲ କଥା କୁହନ୍ତୁ, ଅନ୍ୟମାନଙ୍କୁ ଭଲ କଥା ଶିଖାନ୍ତୁ, ଅନ୍ୟମାନଙ୍କଠୁ ଭଲ କଥା ଶିଖନ୍ତୁ। କାହାକୁ ଏବେ ଦେଖିକି ଈର୍ଷା କରିବା, ଜେଲେସି କରିବା, ସିଏ ଏଇଠି ଅଛି, ମୁଁ ଏଇଠି ନାହିଁ, ବିଲକୁଲ ସେମିତି କରିବା କଥା ନାହିଁ। ସେମିତି କଲେ ମେଣ୍ଟାଲ୍ ପିସ୍ ଜମା ରହିବନି। ସବୁବେଳେ ଗୋଟେ ହେଲ୍ଦି କମ୍ପାରିଜନ୍ କରନ୍ତୁ, ଠିକ୍ ଅଛି, ଆଉ ଆପଣଙ୍କୁ ମୋଟିଭେଟ୍ ମିଳିବ। ବଟ୍ ନିଜ ଲିମିଟ୍ଠୁ ଏକ୍ସଟେଣ୍ଡ ଯାଇକି କୌଣସି ଜିନିଷ ବି ଭାବିବା, ସବୁବେଳେ ମେଣ୍ଟାଲି ଆପଣ ତାହେଲେ ପ୍ରେସରାଇଜ୍ ହେଇକି ରହିବେ। କେବେ ବି ସେମିତି ଭାବନ୍ତୁନି, ସବୁବେଳେ ଭଲ ଭଲ ଭାବନ୍ତୁ, ନିଶ୍ଚିନ୍ତ ଆପଣଙ୍କ ସହିତ ଭଲ ହେବ। ତ ଏତିକି କହିକି ମୋ ଭିଡ଼ିଓଟା ରଖୁଛି। Thank you ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବାରୁ, ଲାଇକ୍ କରୁଥିବାରୁ। ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ସହିତ, ସମ୍ପର୍କୀୟମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। Thank you so much for watching my video. Please like, share and subscribe my videos. Thank you.